ଆଜ୍ଞା, ବିକାଶ ବୋଇଲେ କିଛି ନାଇନ ବୌଦ୍ଧ ଜିଲ୍ଲାରେ। ଆଉ ଯେନେ ଯାହା ରାସ୍ତା ବାଡ଼ି କାମଧାମ ହେଉଛେ ବୋଲି ଆମେ ଦେଖୁଛୁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହଉ କିମ୍ବା ଏଇ ବ୍ଲକ DRDA ଜରିଆରେ ଯାହା କିଛି ହେଉଛି, ଯେନ୍ଟା ମେଟାଲିଂ ହେଉଛେ 10 ଦିନେ ଉଫୁଡ଼ିକି ଚକା ଚକା ହେଇକି ଛାଡ଼ୁଛେ। ପିଚୁ ଯେନ୍ଟା ହେଉଛେ ତା ଖଣ ଖଣ ହେଇକି ଖିଚଡ଼ି ଖିଚଡ଼ିକି ରହୁଛେ, ଲୋକ ଯାଇ ଆସି ନାଇଁ ପାରବା। ଆର୍ ବିକାଶ କାଣା ହେଇଛେ? ବିକାଶ କିଛି ବଚସ୍କର ଯେନ୍ମାନେ ତାଙ୍କର ଗୁଡ଼ାଣିଆ ହେଇକି ରହିଛନ୍, ସେମାନଙ୍କର ବିକାଶ ହେଉଛି। ଆଉ ବିକାଶ ହେଇଛେ ବୋଲେ ଆଉ ଗୋଟେ ଜିନିଷ ବିକାଶ ହେଇଛେ, ବୌଦ୍ଧରୁ 10ରୁ 15 ହଜାର ଲୋକ ଦାଦନ ବାହାରକୁ ଯାଉଛନ୍, ତାମିଲନାଡ଼ୁ, ଚେନ୍ନାଇ, ଗୁଜୁରାଟ, ସୁରାଟ। ଏଇଟା ଗୋଟେ ବିକାଶ ହେଇଛେ। ଆର୍ ଗୋଟେ ବିକାଶ ହେଇଛେ ଯେ ପିଲା ମଦଭାଟି ଖୋଲି ଖୋଲିକି ସବୁ ଆଡ଼ର ପିଲା ଯାକ ଆମର ଜିଲ୍ଲାରେ ବଡ଼ ଭାଗ ପିଲା ମଦୁଆ ହେଇଗଲେନ। ଆଗ କାଳ ଆଗ ଟିକେ ପାଠଶାଠ ପଢ଼ୁଥିଲେ ପିଲାମାନେ, ଏବେ ପାଠଶାଠ ପଢ଼ା ଛାଡ଼ିକିରି ଅଷ୍ଟମ ନବମ ହେଲେ ସେମାନେ ମଦ ପିଇବାର ଅଭ୍ୟାସ କଲେନ। ଆର୍ ଆଭେଲେବୁଲ୍ ମଦ ମିଳୁଛେ ସବୁଆଡ଼େ। ଆର୍ କାଣା ବିକାଶ ହେଇଛି? ଆର୍ ବିକାଶ କିଛି ନାହିଁ। ଆଉ ଗୋଟେ ବିନାଶ ହେଇଛି, ବିକାଶ ନାଁରେ ବିନାଶ ହେଇଛି।